ଜୁନ୍ ମାସ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। କଡ଼ା କଟକଣା ଆଣିବା ପରେ ବରିଷ୍ଠ ଅଧିକାରୀଙ୍କ ଯୁକ୍ତି, 21 ଦିନ ପରେ କମିଯିବ କରୋନା ବିପଦ। ପ୍ରବାସୀ ଫେରନ୍ତା ଓ ମୌସୁମୀ ବଢ଼ାଇପାରେ ସଂକ୍ରମଣ। କରୋନା ନେଇ ସିଡନୀ ୟୁନିଭର୍ସିଟି ଦେଲା ରିପୋର୍ଟ। ଶୀତ ଦିନରେ ଆହୁରି ବଢ଼ିପାରେ ସଂକ୍ରମଣ। ସେପଟେ ଆଜି ଓଡ଼ିଶାରେ 141 ପଜିଟିଭ୍ ଚିହ୍ନଟ, 31 ଜଣ ସ୍ଥାନୀୟ ଲୋକଙ୍କଠାରେ କରୋନା। ଛତିଶଗଡ଼ରେ ପହଞ୍ଚିଥିବା ପଙ୍ଗପାଳଙ୍କ ଗତିବିଧି ଉପରେ ଓଡ଼ିଶାର ନଜର। ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ସୀମାନ୍ତ ଜିଲ୍ଲାରେ ସତର୍କ ରହିବାକୁ ନିର୍ଦ୍ଦେଶ। ଓୟୁଏଟି କୁଳପତି କହିଲେ ମୌସୁମୀ ଆସିବା ଯାଏ ରହିବ ପଙ୍ଗପାଳ ଭୟ। ସେପଟେ 8 ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି ବୈଠକ। କରୋନା ସମୟରେ ପୁଣି ବଢ଼ିଲା ନବୀନଙ୍କ ଲୋକପ୍ରିୟତା। ସି ଭୋଟର ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ମୋଦି। ସପକ୍ଷରେ 66% ମତ। ତିନିଟି ରାଜ୍ୟର ମୋଦିଙ୍କଠାରୁ ବେଶୀ ଲୋକପ୍ରିୟ ରାହୁଲ। ବଲାଙ୍ଗୀରରୁ ଆସିଲା ଦାଦନ ବନିବାର ଦୁଃଖଦ କାହାଣୀ। କନକ ନ୍ୟୁଜ୍ରେ ବୟାନ ଦେଲେ କେମିତି ସାଜିଲେ ଦାଦନ। କହିଲେ ବନ୍ଦ ହୋଇଗଲା ଚିନିକଳ, ଯିବାକୁ ପଡ଼ିଲା ବାହାର ରାଜ୍ୟ। ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ପ୍ରଶ୍ନ, ରଥଯାତ୍ରାରେ କେମିତି ଟଣା ହେବ ରଥ? ସେପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ଲାଗୁ ହେବ 144 ଧାରା। 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ କଟକଣା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜନୈତିକ ବୟାନବାଜି। ବିଜେଡି କହିଲା ଯାହା ବି ବଢ଼ିଛି ଖୁସିର କଥା, କିନ୍ତୁ ପର୍ଯ୍ୟାପ୍ତ ନୁହେଁ ବର୍ଦ୍ଧିତ ରାଶି। ବିଜେପିର ଜବାବ ଅବାସ୍ତବ ଯୁକ୍ତି କରିଛି ବିଜେଡି। ଜଳଖିଆ ଦୋକାନର ପରିଚିତ ଠିକଣା କଟକର ଚକୁଳି ମାଉସୀ ଓ ରଘୁ ଦହିବରାକୁ ଏକାଠି କଲେ ବ୍ଲଗର ରୋହିତ ଶ୍ରୀବାସ୍ତବ। ରଘୁ ମଉସାଙ୍କୁ ଭେଟି ଚକୁଳି ଦେଲେ ଅନ୍ନପୂର୍ଣ୍ଣା ମାଉସୀ।